ତାଙ୍କର ଭତ୍ତା ପାଇଁକା ସେ ଆପ୍ଲାଏ କରିଥିଲେ, 2 ବର୍ଷ ହେଲାଣି, ତାଙ୍କର ହେଇପାରୁନାହିଁ। ଆଉ ଏ ମାଉସୀ ଯାହା କହିବେ, ମାଉସୀ କହିବେ।
ମାଉସୀ, କ'ଣ ଭତ୍ତା ହେଇପାରୁନି? କ'ଣ ସମସ୍ୟା? ଭତ୍ତା ହେଇପାରୁନି?
ନାଇଁ, ଭତ୍ତା ହେଇପାରୁନି ବା କଲେଜ।
2 ବର୍ଷ ହେଲାଣି।
କେବେଠୁ ଟ୍ରାଏ କରୁଛନ୍ତି?
2 ବର୍ଷ ହେଲାଣି ନେଲେଣି, କରିଦଉନାହାନ୍ତି।
କାଗଜ ବି ଅଛି, ଆପ୍ଲାଏ କରିଛନ୍ତି।
ଏତେ ଭିଡ଼ରେ କେମିତି ଭେଟ କରିବେ?
କେମିତି କ'ଣ କରିବେ? ସାଇଡ଼୍ ତ ଛାଡ଼ିଲେ ପୋଲିସ ବାଲା ଛାଡ଼ୁନାହାନ୍ତି ବାଟ ଯିବା ପାଇଁ। ଆଉ ଏମିତି ଭିଡ଼ରେ ସେଠୁ ଫେରିକି ଯିବୁ ଘରକୁ ଆଉ।